କଂଗ୍ରେସରୁ ମନ୍ମଥକୁ ସସପେଣ୍ଡ କରାଯାଇଛି। ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ତାଙ୍କୁ ନିଲମ୍ବନ କରାଯାଇଛି କଂଗ୍ରେସରୁ। ଏବଂ ନିଲମ୍ବନ କରାଯିବା ପଛର କାରଣ ଏହା କୁହାଯାଉଛି କି କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କୁହାଯାଇଛି। ଏବଂ ପିସିସି ସଦସ୍ୟ ଥାଇ ମଧ୍ୟ କଂଗ୍ରେସରେ ନଥିବା କଥା ମନ୍ମଥ ଗଣମାଧ୍ୟମ ଆଗରେ କହିଥିଲେ। ପରବର୍ତ୍ତୀ ସମୟରେ ସେଥିପାଇଁ ତାଙ୍କୁ ଗୋଟିଏ ଶୋ କଜ୍ ବା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ସେହି କାରଣ ଦର୍ଶାଅ ନୋଟିସ୍ର ସେ ଉତ୍ତର ଦେଇନଥିଲେ। କୌଣସି ଉତ୍ତର ନ ଦେବାରୁ ତାଙ୍କ ବିରୁଦ୍ଧରେ ଏହି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କୁହାଯାଇଛି। କଂଗ୍ରେସରୁ ସେ ନିଲମ୍ବିତ ହୋଇଛନ୍ତି ଏବଂ 2 ଦିନ ତଳେ ଗଣମାଧ୍ୟମରେ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ିବି ନାହିଁ ବୋଲି କହିବା ସହିତ କଂଗ୍ରେସ ସଦସ୍ୟ ହୋଇ ମଧ୍ୟ କଂଗ୍ରେସରେ ନଥିବା ଗଣମାଧ୍ୟମ ଆଗରେ କହିଥିଲେ, ଯେଉଁଥିପାଇଁ ଗତକାଲି ତାଙ୍କୁ କାରଣ ଦର୍ଶାଅ ନୋଟିସଟି ଜାରି କରାଯାଇଥିଲା। କାରଣ ଦର୍ଶାଅ ନୋଟିସର ଉତ୍ତର ନ ରଖିବାରୁ ଦଳରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏଭଳି କିଛି କଥା ଆସିଛି, ପିସିସି ତରଫରୁ ମଧ୍ୟ କୁହାଯାଇଛି। କ'ଣ ରହିଥିଲା ମନ୍ମଥଙ୍କର ପ୍ରତିକ୍ରିୟା ଏବଂ ଏ ବାବଦରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Welcome, ଅଭିନନ୍ଦନ। ମୋତେ 3 ଦିନ ତଳେ AIC general secretary ଚେଲା କୁମାର କହିଲେ, ତମ ପୁଅ ତ୍ରୁଟି କରିଛନ୍ତି, ଆମେ ସସ୍ପେଣ୍ଡ କରିବୁ। କରିବୁ ନା ନାହିଁ? ମୁନି କର। ଯେ ଭୁଲ କରିବ ତାକୁ କରିବ, ଯେ ଡିସିପ୍ଲିନ ଭାଙ୍ଗିବ ତାକୁ ଦଣ୍ଡ ଦିଆଯିବ। ତାକୁ ଦଣ୍ଡ ଦିଆଯାଇଛି। ଭାସିଗଲା କ'ଣ? ଆରେ ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ 150 ଦେଶ ପ୍ଲେନ୍ ନେଇଗଲାଣି। ଆଜି ଏଇନା ନ୍ୟୁୟର୍କରେ ଅଛି, ତା ଚାକିରି ଏଇନା ଅଛି, ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି। ସେ ଠିଆ ହେବ ନ ହେବ କିଛି ବିଚାର ବି ହେଇନି। ଟିକେଟ୍ କିଏ ଦବ ନ ଦବ ବିଚାର ହେଇନି, ନୋଟିଫିକେସନ୍ ହେଇନି। ତାକୁ ପଚାରିଲେ ତମେ ଠିଆ ହେବ କଂଗ୍ରେସ? ସେ କହିଲା ମୁଁ କଂଗ୍ରେସରୁ ଠିଆ ହେବିନି। କ'ଣ ଗୋଟେ ବିରାଟ ଭୁଲ ହେଇଗଲା? ତା ସତ୍ତ୍ୱେ ତମେ ଯଦି ତାକୁ ସସ୍ପେଣ୍ଡ କରିବା କଥା ଇମିଡ଼ିଏଟ୍ କର। ମୁଁ ତାଙ୍କୁ କହିଛି ପରଦିନ ହେବା ଦରକାର।
କଂଗ୍ରେସ ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କିଛି ଦିନ ତଳେ ତାଙ୍କର ଗୋଟେ ଯେଉଁ ଷ୍ଟେଟମେଣ୍ଟ ବାହାରିଥିଲା, ସେ ଶୃଙ୍ଖଳାକୁ ରକ୍ଷା ନ କରି ବିଶୃଙ୍ଖଳିତ ସଦସ୍ୟ ଭଳିଆ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଥିଲେ। ସେଥିପାଇଁ କଂଗ୍ରେସ ଦଳ ଶ୍ରୀଯୁକ୍ତ ମନମୋହନ ରାଉତରାୟଙ୍କୁ ଗୋଟେ ଶୋ କଜ୍ ବା କୈଫିୟତ ନୋଟିସ୍ ଦେଇଥିଲେ କି ଏକ ଦିନ ଭିତରେ ଆପଣ ଏ ବାବଦରେ ଆପଣ ଜଣାନ୍ତୁ, ଏଇଭଳିଆ ଷ୍ଟେଟମେଣ୍ଟ କାହିଁ ଦେଲେ। କିନ୍ତୁ ସେ ତାର କିଛି ଉତ୍ତର ଦେଲେ ନାହିଁ। ସେଥିପାଇଁ କମିଟି, ଶୃଙ୍ଖଳା କମିଟି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ସେ ପିସିସି ମେମ୍ବର ଥିଲେ ଜଟନୀ ବ୍ଲକରୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଲକ୍ଷ୍ମୀଧର, ଇଏ ଟଣା ଓଟରା, ଇଏ ବୟାନବାଜି, ଇଏ ଗଣମାଧ୍ୟମ ଆଗରେ ଯେଉଁ ପ୍ରକାର ବକ୍ତବ୍ୟ ରଖୁଛନ୍ତି, ଏ ଭିତରେ କଥା ଉଠୁଛି କି ଆଗକୁ ସ୍ଥିତି କ'ଣ, ଆଗକୁ ଚିତ୍ର କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି କଂଗ୍ରେସ ଗୋଟିଏ ସୂଚନା ଦେବାକୁ ଚାହିଁଛି ଏବଂ ସ୍ପଷ୍ଟ ଭାବେ ସୂଚାଇ ଦେବାକୁ ଚାହିଁଛି, ଯେଉଁମାନେ ଦଳରେ ଥାଇ ଏଭଳି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଏଇଭଳି ଭାବେ ସସ୍ପେଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ କଂଗ୍ରେସ ପକ୍ଷରୁ କରିଦିଆଯାଇଛି, କାରଣ ପୂର୍ବରୁ ଆପଣ ଜାଣିଥିବେ ଏହି ବୟାନବାଜି ପାଇଁ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୁକିମ ମଧ୍ୟ ଦଳ ସସ୍ପେଣ୍ଡ କରିଛି। ତେଣୁ ଇଏ ତୃତୀୟ ନମ୍ବର ମନ୍ମଥ ରାଉତରାୟଙ୍କୁ ଦଳ ସସ୍ପେଣ୍ଡ କରିଛି। କିନ୍ତୁ ଯେଉଁଭଳି ଭାବରେ ଏଠି ଶୃଙ୍ଖଳା କମିଟି ପକ୍ଷରୁ ମନ୍ମଥ ରାଉତରାୟଙ୍କୁ ସୋକଜ୍ ନୋଟିସ୍ ବା କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ଏଇଥିରେ କୁହାଯାଇଥିଲା ଯେ ଆପଣ ପ୍ରାଥମିକ ସଦସ୍ୟରେ ଥାଇକି କିଭଳି ଭାବରେ ଆପଣ ବିଜେପି ଏବଂ କଂଗ୍ରେସ ପାର୍ଟି ଅଫିସକୁ ଆପଣ ଯିବା ପାଇଁ ଅଧିକାର ରହିଛି, ସେ ଦୃଷ୍ଟିକୋଣରୁ ଶୃଙ୍ଖଳା କମିଟି ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଥିଲା ଏବଂ କାରଣ ଦର୍ଶା ନୋଟିସ୍ର କୌଣସି ପ୍ରକାର ଉତ୍ତର ମନ୍ମଥ ରାଉତରାୟ ରଖିନଥିଲେ, ଯେଉଁଥିପାଇଁ ଶୃଙ୍ଖଳା କମିଟି ତାଙ୍କୁ ସସ୍ପେଣ୍ଡ କରିଛି ବୋଲି ତାଙ୍କର ଯେଉଁ ପ୍ରେସ୍ ରିଲିଜ୍ ସେଥିରେ ଲେଖାଯାଇଛି। କିନ୍ତୁ ଯେଉଁଭଳି ଭାବରେ ମନ୍ମଥ ରାଉତରାୟ ନିଜେ ମଧ୍ୟ କହୁଛନ୍ତି ଯେ ମୁଁ କଂଗ୍ରେସର ପ୍ରାଥମିକ ସଦସ୍ୟ ଭାବେ ନଥିଲି, ତ ମୋତେ କିଭଳି ଭାବରେ ସସ୍ପେଣ୍ଡ କରାଗଲା ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କିନ୍ତୁ ଏଠି କହିବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ଏକଥା ସାମ୍ନାକୁ ଆସିଛି, କାରଣ ନିଜେ କଂଗ୍ରେସର ବରିଷ୍ଠ ନେତା ସୁରଥ ରାୟ ତାଙ୍କ ପୁଅକୁ ବିଧିବଦ୍ଧ ଭାବେ କଂଗ୍ରେସରେ ମିଶାଇଥିଲେ ଏବଂ କଂଗ୍ରେସରେ ମିଶିଲେ ବୋଲି ସେ ନିଜେ ମଧ୍ୟ ଷ୍ଟେଜ ଉପରେ ଘୋଷଣା କରିଛନ୍ତି। ତାପରେ ତାଙ୍କ ନାଁ ସୁପାରିଶ କରି ତାଙ୍କୁ ପ୍ରାଥମିକ ଦଳ ସଦସ୍ୟ ଭାବେ ସଦସ୍ୟ କରାଯାଇଥିଲା। କିନ୍ତୁ ଏବେ ତ ତାଙ୍କ ପୁଅ କହୁଛି ଯେ ସେ ନଥିଲେ କଂଗ୍ରେସର ପ୍ରାଥମିକ ଦଳ ସଦସ୍ୟ, ତାଙ୍କୁ କିଭଳି ଭାବେ ସସ୍ପେଣ୍ଡ କରାଗଲା।
ନାଇଁ, ମନ୍ମଥ କହୁଛନ୍ତି କି ତାଙ୍କ କନସେଣ୍ଟ ନିଆ ହେଇଥିଲା, ତାଙ୍କ ନାଁ ହୁଏତ କିଏ କହିଥାଇ ପାରନ୍ତି, ତାଙ୍କ କଥାକୁ ରେଫରେନ୍ସ ଦିଆଯାଇଥାଇପାରେ ତାଙ୍କ ନାଁକୁ, ବଟ୍ ସିଏ ଜାଣିନାହାନ୍ତି, ତାଙ୍କର କନସେଣ୍ଟ ନଥିଲା, ତାଙ୍କ ଅଗୋଚରରେ କାର୍ଯ୍ୟ ହେଇଛି।
ତେଣୁ ନିଶ୍ଚିତ ଭାବେ ଏଠି ଗୋଟେ ହାସ୍ୟାସ୍ପଦ କଥା।
ଲକ୍ଷ୍ମୀଧର, ଗୋଟେ ବଡ଼ କଥା ହେଉଛି ଯେଉଁ ସସ୍ପେନସନ ରହିଛି, ଆମେ ତାର ଲେଟର ପ୍ରେସ୍ ରିଲିଜ ଆମେ ଦେଖୁଛନ୍ତି, ତେଣୁ ଔପଚାରିକତା ନିଶ୍ଚିତ ଭାବେ ରହିଥିବ।
ଦେଖନ୍ତୁ, ହଁ ଦେଖନ୍ତୁ, ଆମ ପାଖରେ ଏ କଥା ଥରେ ନୁହଁ।
ଯେତେବେଳେ ପ୍ରାଥମିକ ସଦସ୍ୟ ପଦ ପାଇଛନ୍ତି, ତେଣୁ ତାର ତ କୌଣସି କାଗଜପତ୍ର କାମ ହେଇଥିବ, ତାକୁ ହୁଏତ ଦେଖେଇଲା ପରେ ଏକଥା ମନ୍ମଥଙ୍କର ଆଉ ସ୍ୱୀକାର ଯୋଗ୍ୟ ହେବ ନାହିଁ କି ସେ ପିସିସି ସଦସ୍ୟ ନଥିଲେ ବା ତାଙ୍କ ଅଜାଣତରେ ସବୁ କିଛି ପ୍ରୋସେସ କରାହେଇଛି।
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହୁଛି, ଯଦି ପିସିସି ର ପ୍ରାଥମିକ ସଦସ୍ୟ ଥିବ, ତାଙ୍କର ନିଶ୍ଚିତ ଭାବେ ନୋଟିଫିକେସନ ବାହାରିଛି ଏବଂ ସେତେବେଳେ ଜାଣିଛନ୍ତି ମନ୍ମଥ, ସେତେବେଳେ ସେ ଅପୋଜ କରିନଥିଲେ ଯେ ମୋତେ କାହିଁକି ରଖାଗଲା, କାରଣ ତାଙ୍କ ବାପା ତାଙ୍କୁ ବାରମ୍ବାର କଂଗ୍ରେସ ଷ୍ଟେଜରେ ଉଠେଇଛନ୍ତି, ଆଣିଛନ୍ତି ଏବଂ କହିଛନ୍ତି ଯେ ମନ୍ମଥ ରାଉତରାୟ ଆଜିଠୁ କଂଗ୍ରେସରେ ମିଶିଲେ, ସେ କଂଗ୍ରେସରେ ଅଛନ୍ତି, ତାଙ୍କ ପରେ ତାଙ୍କ ପୁଅ ସମ୍ଭାଳିବ କଂଗ୍ରେସ ମୋର୍ଚ୍ଚା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯେ ବର୍ତ୍ତମାନ କଂଗ୍ରେସ ଯେଉଁ ସ୍ଥିତି ଉପୁଜିଛି, କଂଗ୍ରେସକୁ ବର୍ତ୍ତମାନ ଯେଉଁ ଯେଉଁ ନେତାମାନେ ଚାଲି ଯାଉଛନ୍ତି, କେବଳ ସସ୍ପେଣ୍ଡ ଏଠି କୌଣସି ପ୍ରକାର ଫଇସଲାର କଥା ନୁହେଁ। ଏଠି କଂଗ୍ରେସକୁ ଯଦି ଆଗାମୀ ନିର୍ବାଚନରେ ଭଲ ସ୍ଥିତିରେ ରହିବାକୁ ହବ, ତାହେଲେ ଏଭଳି ଯେଉଁ ନେତାମାନେ ଅଛନ୍ତି, ଷ୍ଟ୍ରଙ୍ଗ ନେତା ଯେଉଁମାନଙ୍କୁ କୁହାଯାଉଛି, ଯାହାଙ୍କ ପାଖରେ ଭୋଟ ରହିଛି, ସେମାନଙ୍କୁ ଦଳରେ ରଖିବାକୁ ପ୍ରୟାସ କରିବାକୁ ପଡ଼ିବ। ତାହେଲେ କଂଗ୍ରେସର ସ୍ଥିତି ସୁଧୁରିବ। ନଚେତ୍ କଂଗ୍ରେସ ଯେଉଁ ଘର ଘର ଯିବା ପାଇଁ ଡାକରା ଦେଇଛି, ତ କୋଉ ନେତାଙ୍କୁ ଧରିକିରି ତା ଘରକୁ ଯିବ କଂଗ୍ରେସକୁ, ଏଥିପାଇଁ ଗୋଟେ ବଡ଼ ପ୍ରଶ୍ନ ଠିଆ କରିଛି। ତେଣୁ ଏଭଳି କ୍ଷେତ୍ରରେ ଯେହେତୁ ନିର୍ବାଚନ କମ୍ ସମୟ ଅଛି, ତେଣୁ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ବର୍ତ୍ତମାନ ସବୁ ନେତାଙ୍କୁ ଏକାଠି କରିବାର ଆବଶ୍ୟକତା ରହିଛି। କିଭଳି ଭାବରେ ନେତା ମନେଇକି ଘରକୁ ଆଣିପାରିବ, ସେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ନଚେତ୍ ଯେଉଁଭଳି ଭାବରେ 2019ରେ 147 ବିଧାନସଭା ସିଟ୍ରେ ଟିକେଟ୍ ଦେଇପାରିନଥିଲା କଂଗ୍ରେସ, ସେ ଅବସ୍ଥା ଭୋଗିବାକୁ ପଡ଼ିବ 2024ରେ। ତେଣୁ ତାକୁ ଦୃଷ୍ଟିରେ ରଖିକି କଂଗ୍ରେସକୁ ପଦକ୍ଷେପ ନେବାର ଅଛି ଯେ ଖାଲି ବିଶୃଙ୍ଖଳିତ ଆଚରଣ କେହି ମିଡ଼ିଆରେ ବାଇଟ୍ ଦେଲେ ତାକୁ ସସ୍ପେଣ୍ଡ କରାଯିବ, ଗୋଟିଏ କଥା ତ ନିର୍ଦ୍ଦେଶ ଯିବ ଯେ ବିଶୃଙ୍ଖଳିତ ଆଚରଣ କେହି କର ନାହିଁ, ତାର ସସ୍ପେଣ୍ଡ ଯିବ। କିନ୍ତୁ ଏହା ପରପକ୍ଷରେ ଯେଉଁ ନେତାମାନଙ୍କୁ ବାହାର କରିଦିଆଯାଉଛି, ତାଙ୍କ ପଛର ଦେଖିବା ନିହାତି ଆବଶ୍ୟକ ଯେ ସେ ନେତାଙ୍କର ଭୋଟ କେତେ ରହିଛି, କେତେ କାପାବିଲିଟି ତାଙ୍କ ନିର୍ବାଚନ ମଣ୍ଡଳୀ ଅଛି, ତାଙ୍କୁ କାଢ଼ିଲେ କ'ଣ କଂଗ୍ରେସ କୁ ପ୍ରଭାବ ପଡ଼ିବ, ଏସବୁ ଦିଗକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ତାହେଲେ କଂଗ୍ରେସ ଆଗାମୀ ଦିନରେ ଗୋଟେ ଭଲ ସ୍ଥିତିକି ଆସିବ, ନଚେତ୍ ଟିକେଟ ଦେବା ପାଇଁ ନେତା ମଧ୍ୟ କଂଗ୍ରେସ ପାଖରେ ନଥିବେ।
ବିଲକୁଲ ବିଲକୁଲ, ଇଏ ଗୋଟେ ବହୁତ ବଡ଼ କଥା ଆପଣ କହିଲେ, ଯାହା ସ୍ଥିତି କଂଗ୍ରେସର ବର୍ତ୍ତମାନ ରାଜ୍ୟରେ ରହିଛି। ତେଣୁ ନିଜ ସ୍ଥିତିକୁ ମଜବୁତ କରିବା ପାଇଁ ହେଲେ ନେତାମାନଙ୍କୁ ବା ସଂଗଠନ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସାଙ୍ଗରେ ରଖିବା ପାଇଁ ପଡ଼ିବ, ସାଥିରେ ରଖିବା ପାଇଁ ପଡ଼ିବ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତ କାହା ବିରୁଦ୍ଧରେ ବି ନିଆଯାଇପାରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ତ ଦଳର ନିଜସ୍ୱ ବ୍ୟାପାର, ଏଥିରେ ତାଙ୍କର ନୀତିଗତ ନିଷ୍ପତ୍ତି। କିନ୍ତୁ ଯେଉଁ ନେତାମାନେ ବହୁତ ଦିନ ଧରିକି କାମ କରୁଛନ୍ତି ଦଳରେ ବା ଯେଉଁମାନଙ୍କର ଆବଶ୍ୟକତା ବର୍ତ୍ତମାନ 24 ନିର୍ବାଚନ ପାଇଁ ଦଳକୁ ରହିଛି, ସେମାନଙ୍କୁ ଅନ୍ତତଃ କଂଗ୍ରେସକୁ ପାଖରେ ରଖିବା ପାଇଁ ପଡ଼ିବ। ଏବଂ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।